ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବିଜୟଲକ୍ଷ୍ମୀ ବ୍ଲଗର ନୂଆ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ କୋବି ସିଜନ୍ ଚାଲିଛି, ମାର୍କେଟରେ ଖାଲି କୋବି କୋବି। ଚାଲନ୍ତୁ ଆମେ ଚିଲି କୋବି କିପରି ପ୍ରସ୍ତୁତ କରାଯାଏ କରିବା। ଗୋଟେ ଆମେ ଖୋଲା ବଡ଼ ଜାଗାଟେ ନେବା, ସେଥିରେ ଆମେ 3 ଚାମଚ କର୍ଣ୍ଣଫ୍ଲାୱାର ଦେବା। ତାପରେ ସେଥିରେ ଆମେ 2.5 ଚାମଚ ମଇଦା ଦେବା। ବଡ଼ ଚାମଚଟେ ନେଲେ ଆମକୁ ବ୍ୟାଟରଟି ଭଲ ଗୋଳେଇବାକୁ ସୁବିଧା ହେବ। ତାପରେ ଆମେ ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ଦେବା। ତାପରେ ସେଥିରେ 1 ଚାମଚ କାଶ୍ମୀର ଚିଲି ପାଉଡ଼ର ଦେବା। ତାପରେ ସେଥିରେ ଆମେ 1 ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ସେଥିରେ ଆମେ ଗୋଟେ ଚାମଚ, ଗୋଟେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବା। ତାପରେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ହାଲକା ହାଲକା ଗୋଳାଇବା। ଅଧିକ ପାଣି ଜମା ଦେବେନି, ପାଣିଆ ହେଲେ ବେଟରଟି ଭଲ ଲାଗିବନି କି ବହଳିଆ ରହିବନି ବେଟରଟି। ମିଡ଼ିୟମ୍ ସାଇଜ୍ ବେଟରଟି ରହିବ। ମୁଁ ଯେପରି କରୁଛି ଆପଣ ଦେଖିପାରୁଥିବେ। ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଳାଇବା। ଏବେ ଆମର ବେଟରଟି ହେଇଗଲାଣି। ଏଇଭଳି ଭାବେ ଆପଣ ବେଟରଟି ରଖିବେ। ତାପରେ ଆମେ କାଟିକି ରଖିଥିବା କୋବିକୁ ଏଥିରେ ଆଡ଼୍ କରିବା। ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି, କାହିଁକିନା ମୋ ପୁଅ ବହୁତ ହଇରାଣ କରୁଛି, ମୁଁ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଏବେ ଆମେ ସେ କୋବିଟିକୁ ଭଲ ଭାବେ ଗୋଳେଇ ଦେବା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ please like, share and subscribe କରନ୍ତୁ ଏବଂ କମେଣ୍ଟରେ ମଧ୍ୟ ଜଣାଇବେ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇବା। ତାପରେ କଢ଼େଇରେ ଆମେ ତେଲ ପକାଇବା। ଅଧିକ ତେଲ ପକାଇବେ, କାରଣ ଆମର କୋବିଟି ଛଣା ହେବ। ଏବେ ମୋର ତେଲଟି ଗରମ ହେଇଗଲାଣି। ଚାଲନ୍ତୁ ଏବେ ଆମେ ସେଥିରେ କୋବି ପକାଇବା। ଗୋଟି ଗୋଟି କରି ଆପଣ କୋବିକୁ ପକାଇବେ, ବହୁତ ବହୁତ ପକାଇବେନି, କାରଣ କୋବି କୋବି ଲାଗିଯିବ। ଗୋଟି ଗୋଟି ହେଲେ ଚିଲି କୋବିରେ ଟେଷ୍ଟ ରହିବ, ଗୋଟି ଗୋଟି କୋବି ବାହାରିବ। ଅଧିକ ପକାଇଲେ ସେ ଲାଗି ଲାଗିଯିବ। ତାପରେ ଆମେ କିଛି ସମୟ ପରେ କୋବିଟିକୁ ଘାଣ୍ଟି ଦେଲେ ଲେଉଟେଇ ଦେବା, ଏପଟ ସେପଟ କରିଦେବା। ଏବେ ଦେଖନ୍ତୁ ମୋର କୋବିଟି ହେଇଗଲାଣି। ଏବେ ତାକୁ ଛାଡ଼ିକି ଗୋଟେ ପାତ୍ରରେ ରଖିଦେବା। ଆପଣମାନେ ଦେଖିପାରୁଥିବେ କୋବିଟି କିପରି ଲାଲ ଲାଲ ଦେଖାଯାଉଛି। ବେଶୀ ତତେଇବେନି କୋବିକୁ କି ବେଶୀ କଞ୍ଚା ରଖିବେନି, ଏମିତି ଲାଲ ଲାଲରେ ଆପଣ କାଢ଼ିବେ। ଦେଖିପାରୁଥିବେ କେମିତି ନାଲି ଦେଖାଯାଉଛି। ଏବେ ଆମେ ବଳକା ରଖିଥିବା କୋବିକୁ ଗୋଟିଏ ଗୋଟିଏ କରି ପକାଇବା। ଆଜି ମୋ ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ତି କୋବି ବନେଇବା ପାଇଁ, କାହିଁକିନା ତାଙ୍କର ଆଜି ଇଚ୍ଛା ହେଇଛି ଚିଲି କୋବି ଖାଇବାକୁ। ମୋତେ କହିଲେ ଚାଲ ଆମେ କରିବା। ମୁଁ କହିଲି ହଉ ମୁଁ କରିଦେବି। ନା ନାଇଁ, ମୁଁ ତମ ସହିତ ହେଲ୍ପ କରିବି। ମୁଁ ଯୋଗେଇକି ଦେଲି, ସେ ଚିଲି କୋବି ପ୍ରସ୍ତୁତ କଲେ। ଚିଲି କୋବି ବନେଇବା ପାଇଁ ମୁଁ ଏଠି ପିଆଜ କୋଲା କୋଲା କରି ନେଇଛି, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଛି, ତାପରେ ଅଦାକୁ ଛୋଟ ଛୋଟ କରି କାଟିଛି, ରସୁଣକୁ ବି ଛୋଟ ଛୋଟ କରି କାଟିଛି। ମୁଁ ଏଠି ଧନିଆ ପତ୍ର ନେଇଛି, ଭାରି ଛୋଟ ଛୋଟ କରି କାଟିଛି, ସ୍ପ୍ରିଙ୍ଗ ଓନିଅନ୍ ନେଇଛି,
କ୍ୟାପ୍ସିକମ୍ ନେଇଛି
ଏବଂ ମଟର ଛୁଇଁ ନେଇଛି, ଗ୍ରୀନ୍ ମଟର। ଆପଣମାନେ ଦେଖିପାରୁଥିବେ। ମୁଁ ଏବେ କରେଇ ବସେଇକିରି ସେଥିରେ ତେଲ ପକେଇଲି। ତେଲଟି ତାତିଯିବା ପରେ ସେଥିରେ ଆମେ ରସୁଣ ଆଡ଼୍ କରିବା। କାଟି ରଖିଥିବା ରସୁଣ ଏବଂ ଅଦାକୁ ଆମେ ଆଡ଼୍ କରିବା। ଆପଣଙ୍କୁ ନିଶ୍ଚିନ୍ତ ଏଇ ରେସିପିଟି ଭଲ ଲାଗିବ, ଆପଣ ନିଶ୍ଚିନ୍ତ ବନେଇକି ଘରେ ଖାଆନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରୁ ହାଇ ଭିତରେ ରଖିବା। ତାପରେ ରସୁଣ ଅଦାକୁ ଆମେ ଭଲକିରି ଲେଉଟେଇ ପାଲଟା କରିଦେବା। ବେଶୀ ହାଇ ଦେବେନି, ନହେଲେ ରସୁଣ ଶୀଘ୍ର ଜଳିଯିବ।
ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏବେ ଆମର ହେଇଗଲାଣି ରସୁଣ ଅଦା ଟିକେ ଟିକେ ନାଲି ଦେଖାଯିବା ପରେ ଆମେ ସେଥିରେ କାଟି ରଖିଥିବା କୋଲା ପିଆଜକୁ ଆଡ଼୍ କରିଦେବା। ତାପରେ ଆମେ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। ମୁଁ ଯେଉଁଭଳି ଭାବେ କ୍ୟାପ୍ସିକମ୍ କାଟିଛି, ଆପଣ ସେଇଭଳି ଭାବେ କ୍ୟାପ୍ସିକମ୍କୁ କାଟିକିରି ସେଥିରେ ପକାଇବେ, କାହିଁକିନା ଛୋଟ କଲେ କ୍ୟାପ୍ସିକମ୍ ଜଣାପଡ଼ିବନି। ତାପରେ ଆମେ ସେଠି ଗ୍ରୀନ୍ ମଟର ପକାଇବା। ଚିଲି କୋବି ସାଧାରଣତଃ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ତାପରେ ଆମେ ସେଥିରେ ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ ସ୍ପ୍ରିଙ୍ଗ ଓନିଅନକୁ ଆଡ଼୍ କରିବା। ତାପରେ ତାକୁ ଭଲକି ଆମେ ଗୋଳାଇ ଦେବା। ଭଲକି ଲେଉଟା ପାଉଟା ଆମେ କରିଦେବା। ତାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଆମେ ଚାଲନ୍ତୁ, ମୁଁ ଗୋଟେ ପାତ୍ରରେ ଏଠି 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍, ଏବଂ 1 ଚାମଚ ସୋୟା ସସ୍ ଆଣ୍ଡ 1 ଚାମଚ ଭିନେଗାରକୁ ଆଡ଼୍ କଲି। ତାପରେ ତାକୁ ଭଲକିରି ଆପଣ ଗୋଳେଇ ଦେବେ। ଏଠି ଆମେ ରଖିଥିବା ପିଆଜ ହରିକାକୁ ଭଲକି ଆମେ ଆସିକିରି ଭାଜିଦେବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବା। ସେଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ, 1 ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ତାକୁ ଭଲକିରି ଗୋଳାଇ ଦେବା। ତାପରେ ସେ ସସ୍ଟିକୁ ଆମେ ଏଥିରେ ଆଡ଼୍ କରିବା। ଏଇଟା ହେଉଛି ବହୁତ ସହଜ ଉପାୟ ଚିଲି କୋବି କରିବାର। ଆପଣମାନେ ନିଶ୍ଚିନ୍ତ ଘରେ କରିକି ଖାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଏଇଟା ଭଲ ଲାଗିବ। ଆମେ ଏକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା। ତାପରେ ଗୋଳାଇ ରଖିଥିବା ପିଆଜ ଦେହରେ ଆମେ 1 ଚାମଚ କାଶ୍ମୀର ଚିଲି ପାଉଡ଼ର ପକାଇବା। ତାପରେ ତାକୁ ଭଲକି ଗୋଳାଇ ଦେବା। ଯାହାକୁ ରାଗ ଖାଇବାକୁ ଭଲ ଲାଗେ, ସେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିପାରିବ। ମୁଁ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଛି। ତାକୁ ଭଲକି ଗୋଳାଇ ଦେବା। ଯେଉଁମାନେ ରାଗ ନ ଖାଆନ୍ତି, ସେମାନେ ବି ଲଙ୍କାଗୁଣ୍ଡ ନ ପକାଇଲେ ବି ଚଳିବ। ତାପରେ ମୁଁ ଏଠି ଗୋଟେ ଛୋଟ ଗିନାରେ 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ତାକୁ କର୍ଣ୍ଣଫ୍ଲାୱାରକୁ ଟିକେ ପାଣି ଦେଇକି ଭଲକି ଆପଣ ଗୋଳାଇ ଦେବେ। ଆପଣ ଏଠି ଥଣ୍ଡା ପାଣି ୟୁଜ୍ କରିବେ, ଜମା ଗରମ ପାଣି ୟୁଜ୍ କରିବେନି। ଭଲଟି ମୋର କର୍ଣ୍ଣଫ୍ଲାୱାର ଏଠି ଗୋଳିଆ ହେଇଗଲାଣି। ଏବେ ଆମେ ଏଇ କର୍ଣ୍ଣଫ୍ଲାୱାର ପାଣିକୁ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ତାକୁ ଭଲକିରି ଗୋଳାଇ ଦେବା। ଜମା ଗ୍ୟାସର ଫ୍ଲେମ୍କୁ ହାଇରେ ଦେବେ ନାହିଁ, କାହିଁକି ନା ସବୁ ତାତିଯିବ। ମିଡ଼ିୟମରେ ହିଁ ଆପଣ ରଖିବେ। ଦେଖନ୍ତୁ, ଇଏ ଭଲକି ଗୋଳିଗଲାଣି। ମୁଁ ଏଥିରେ ଛାଣି ରଖିଥିବା କୋବିକୁ ଆଡ଼୍ କରିଦେଲି। ମୁଁ ଏଠି ଆମ ଘରେ 3 ଜଣଙ୍କ ପାଇଁ ମୁଁ ଏଠି ପ୍ରସ୍ତୁତ କରିଛି। ଆପଣ ବି ଚାହିଁଲେ ଆପଣଙ୍କ ଘର ମେମ୍ବରକୁ ଚାହିଁକିରି ଆପଣ ଅଧିକା କରିପାରିବେ। ସେଇ ହିସାବରେ ଆପଣ ସେଇ ହିସାବ କ୍ୱାଣ୍ଟିଟିର ଜିନିଷ ନେବେ। ଏବେ କୋବିଟିକୁ ଭଲକି ଆପଣ ଗୋଳେଇ ଦେବେ। ଦେଖନ୍ତୁ, କୋବିଟି ଭଲକି ଗୋଳେଇ ହେଇଗଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମେ ତାକୁ ଭଲକିରି ଗୋଳାଇ ଦେବା। ଏବେ ମୋର ଚିଲି କୋବି ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସହଜ ଉପାୟରେ ହେଲା।
ରହୁଛି, ଜୟ ଜଗନ୍ନାଥ।